ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ଫାଇନାଲି ଆଜି 15 ଅଗଷ୍ଟ, ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି 5ଟା ବେଳେ ଆସିଛି ଗୋଟେ ନୂଆ ଗ୍ଲିମ୍ସ ଅଫ୍ ଲିଓ, ଯେଉଁଟାକି ହେଲା ହାରୋଲ୍ଡ ଦାସର ଆଜି ଗ୍ଲିମ୍ସ ଆସିଛି। ତ ହାରୋଲ୍ଡ ଦାସ ମାନେ ଅର୍ଜୁନ ସର୍ଜାଙ୍କର ଆଜି ହେଲା ବର୍ଥଡେ। ଆଜି ହେଲା 15 ତାରିଖ, ତ ଆଜି ହେଲା ତାଙ୍କ ବର୍ଥଡେ। ତ ଆଜି ଏଇ ଉପଲକ୍ଷେ, ତାଙ୍କ ଜନ୍ମଦିନ ଉପଲକ୍ଷେ ଆସିଛି ତାଙ୍କ ଗ୍ଲିମ୍ସ। ତ ଭାଇ ବୁଝିପାରୁଥିବେ, ସାର୍ଟଟା ହେଲା ଚେନ୍ନାଇର, ହିରୋ ହେଲେ ଆନ୍ଧ୍ରାର, କିନ୍ତୁ ମୁଁ ହେଲି ଓଡ଼ିଆ। ମାନେ ବୁଝିପାରୁଥିବେ ଓଡ଼ିଶାରେ ଯେଉଁ ଲେବୁଲ କ୍ରେଜ୍ ଅଛି, ମାନେ ଆମେ ଦେଖିଛୁ ରିଅଲ୍ ଲାଇଫ୍ରେ କି ମାନେ ହଲ୍ରେ ଲୋକମାନେ କ'ଣ ଚିଲ୍ଲାନ୍ତି ଭାଇ ବିକ୍ରମ ଟାଇମ୍ରେ। ଏବେ ଲିଓ ଆସିବ, ଲୋକେଶ କନକରାଜ ମାନେ କ'ଣ କରିବେ ଭାଇ, ଖତରନାକ ଲେବୁଲ କରିବେ। ଆଉ ତାପରେ ଦାସ ଆଣ୍ଡ କମ୍ପାନୀ ଆମେ ଯେଉଁ ଦେଖିଲେ ଲିଓର ଯେଉଁ ମାନେ ନା ରେଡ୍ଡି ଗୀତରେ, ତ ସେଥିରେ ଆମେ ଦାସ ଆଣ୍ଡ କମ୍ପାନୀ ଦେଖିଥିଲେ। ତ ଦାସ ଆଣ୍ଡ କମ୍ପାନୀର ମାଲିକ ହେଲେ ଆଣ୍ଟୋନି ଦାସ, ଆଉ ଆଣ୍ଟୋନି ଦାସଙ୍କ ପୁଅ ମେ ବି ହେଇଥାଇ ପାରନ୍ତି ହାରୋଲ୍ଡ ଦାସ। ଆଉ ଏଇଟା ପୁରା ହେଇଥାଇପାରେ, ଯେଉଁଟାକି ଗୋଟେ ଫ୍ୟାନ୍ ପ୍ରେଡିକ୍ସନ୍ ମୁଁ କହିବାକୁ ଚାହୁଁଛି କି ଯଦି ଗୋଟେ ସମ୍ଭାବନା ହେଇଥାଇପାରେ କି ଏଥିରେ ସଞ୍ଜୟ ଦତ୍ତ ହେଉଛନ୍ତି ଆଣ୍ଟୋନି ଦାସ, ଆଉ ତାପରେ ତାଙ୍କ ପୁଅ ହେଇଥାଇ ପାରନ୍ତି ଅର୍ଜୁନ ସର୍ଜା, ଯିଏକି ହେଲେ ହାରୋଲ୍ଡ ଦାସ। ତ ସେଇ ଟାଇପ୍ର କିଛି ଗୋଟେ ହେଇଥାଇପାରେ ପ୍ରେଡିକ୍ସନ୍, ଏଇଟା ମୋର ଫ୍ୟାନ୍ ପ୍ରେଡିକ୍ସନ୍। ଯଦି ତାଙ୍କର ପୁଅ ହେଇଥିବେ, ତାହେଲେ ଇଏ ବୋଧେ ପୁଅ ହିସାବରେ ତାଙ୍କ ବାପାଙ୍କ ଖିଲାପ ଯିବେ କି ମାନେ ତାଙ୍କ ବାପା ବେଶୀ ଫେଭର କରୁଛନ୍ତି ଥାଲାପତି ବିଜୟ ମାନେ ଲିଓକୁ। ଲିଓଙ୍କର ରିଅଲ୍ ଲାଇଫ୍ର ନେମ୍ଟା କ'ଣ, ସେଇଟା ବର୍ତ୍ତମାନ ରିଭିଲ୍ ହେଇନି। ସେଇଟା ଧୀରେ ଧୀରେ ରିଭିଲ୍ ହେବ, ଆଗକୁ ରିଭିଲ୍ ହେବ। ଗୋଟେ ସସ୍ପେନ୍ସ ତ ବିଲ୍ଡ କରୁଛନ୍ତି। ତ ଲିଓଙ୍କର ମାନେ ଥାଲାପତି ବିଜୟଙ୍କର ରିଅଲ୍ ନେମ୍ଟା କ'ଣ, ସେଇଟା ବର୍ତ୍ତମାନ ରିଭିଲ୍ ହେଇନି, ତ ସେଇଟା ରିଭିଲ୍ ହେବ। ଆଉ ଗୋଟେ କଥା ମୋତେ ଲାଗୁଛି କି ବୋଧେ ଥାଲାପତି ବିଜୟ ଆଣ୍ଡ ସଞ୍ଜୟ ଦତ୍ତ ମିଶିକି ଗୋଟେ ବିଜନେସ୍ କରୁଥିବେ, ଆଉ ତାଙ୍କ ପୁଅ ହାରୋଲ୍ଡ ଦାସ ମାନେ ଅର୍ଜୁନ ସର୍ଜା ଇଏ ବି ଥିବେ। କିନ୍ତୁ ତାଙ୍କ ପୁଅକୁ ବେଶୀ ମାନେ ତାଙ୍କ ପୁଅ ପାଇଁ ବେଶୀ ପାର୍ସିଆଲିଟି ନ କରି ବା ତାଙ୍କ ପାଇଁ ବେଶୀ ଅପରଚୁନିଟି ନ ଦେଖି, ଆପଣମାନେ ଯଦି ଏଇଠି ସଞ୍ଜୟ ଦତ୍ତ ଯେମିତି ଥାଲାପତି ବିଜୟଙ୍କୁ ବେଶୀ ତାଙ୍କୁ ମାନେ ତାଙ୍କ ଉପରେ ବେଶୀ ଭରସା କରୁଥିବେ, ତ ସେଇଟା ଉପରେ ହେଇକି ସେ ବୋଧେ ରାଗି ଯାଇଥିବେ କି ମୋ ବାପା ହେଇକି ତମେ ତାଙ୍କ ଉପରେ କାହିଁ ବେଶୀ ଭରସା କରୁଛ ଆଉ ତାଙ୍କୁ କାହିଁ ବେଶୀ ତମେ ଉପରେ ରଖୁଛ ସବୁ ଜାଗାରେ। ତ ସେଥିପାଇଁ ବୋଧେ ରାଗି କିଛି ଗୋଟେ ହେଇଥାଇପାରେ। ଆଉ ଥାଲାପତି ବିଜୟଙ୍କର ଇଏ ବୋଧେ ଏଗେନଷ୍ଟ କାମ କରେ। ତାପରେ ମୋତେ ଲାଗୁଛି ଗୋଟେ ସିନ୍ ଏମିତି ହେବ ଯେଉଁ ଟାଇମ୍ରେ କି ଥାଲାପତି ବିଜୟ ଏଇ ଯେଉଁ ସଞ୍ଜୟ ଦତ୍ତଙ୍କର ଏଗେନଷ୍ଟ ହେଇଯିବେ, ତ ସେଇ ଟାଇପ୍ର କିଛି ଗୋଟେ ଫାଇଟିଂ ହେବ। ଆଉ ଥାଲାପତି ବିଜୟ ସବୁ ଛାଡ଼ି ଛୁଡ଼ିକି ଯିବେ ହେରି, ମାନେ କାଶ୍ମୀର ଯିବେ ହେରି। ତ ସେଇ ଟାଇମ୍ରେ ମୋତେ ଲାଗୁଛି ସେ ଛାଡ଼ି ଛୁଡ଼ି ପଳେଇଥିବେ, କିନ୍ତୁ ତାଙ୍କୁ ବାପସ ଆଣିବା ପାଇଁକି, ତାଙ୍କୁ ଫେରେଇକି ଆଣିବା ପାଇଁକି ସଞ୍ଜୟ ଦତ୍ତ ପୁଣି ଥରେ ଯିବେ, ଆଣ୍ଟୋନି ଦାସ ପୁଣି ଥରେ ଯିବେ ତାଙ୍କୁ ଆଣିବା ପାଇଁ, କିନ୍ତୁ ସେ ଆସିବେ ନାହିଁ। ତ ସେଇ ଟାଇମ୍ରେ ଯେଉଁ କାର୍ ଧରିକି ଯେଉଁ ଆସୁଛନ୍ତି, ଯେଉଁ ଦେଖିଛନ୍ତି ସ୍ନେକ୍ ଆଣ୍ଡ ଇଗଲ୍ ଯେଉଁ ଆସୁଛି, ତ ଇଗଲ୍ is coming, ତାପରେ ଯେଉଁ ସ୍ନେକ୍ର ଯେଉଁ ମୁଣ୍ଡଟା କଟି ଯାଉଛି, ତ ସେଇ ଜିନିଷ ଆପଣ ଦେଖିଥିବେ। ମାନେ ସବୁ ଜିନିଷ ଗୋଟେ ଫ୍ୟାନ୍ ପ୍ରେଡିକ୍ସନ୍ କହିପାରିବି କି ହ୍ୟାରୋଲ୍ଡ ଦାସ ହେଲେ ଆଣ୍ଟୋନି ଦାସଙ୍କ ପୁଅ, ଫର୍ କନଫର୍ମେସନ୍ ଏଇଟା ମିଳିସାରିଛି। ଆଉ ଦାସ ଆଣ୍ଡ କମ୍ପାନୀ ଯେଉଁ ଟବାକୋ କମ୍ପାନୀ ଆପଣ ଯେଉଁ ଦେଖିଥିବେ ନାରେଡ୍ଡି ଗୀତରେ, ତାହେଲେ ଏଇଟା ସେଇ ଉପରେ ବେସ୍ ଅଛି କାହାଣୀଟା। ତ ଟୋଟାଲ ଲିଓ ଗୋଟେ ଖତରନାକ ଲେଭେଲର କାହାଣୀ। ଆଉ ଭାଇ ଦେଖ, ସାର୍ଟ ଦେଖ, ଚେନ୍ନାଇର ସାର୍ଟଟା ମେଡ୍ ଇନ୍ ଚେନ୍ନାଇ, ଆଉ ହିରୋ ଅଛନ୍ତି ରାମଚରଣ, ସେ ହେଲେ ଆନ୍ଧ୍ରାର, ଆଉ ମୁଁ ହେଲି ଓଡ଼ିଆ। ବୁଝିପାରୁଥିବେ ଓଡ଼ିଶାରେ ସାଉଥର କେତେ କ୍ରେଜ୍ ଅଛି। ପୁରା କନଫର୍ମ ଅଛି କି ଲିଓ ଯଦି ଓଡ଼ିଶାକୁ ଆସିବ, ମାନେ ଦଶହରା ଟାଇମ୍ରେ ଅକ୍ଟୋବର 19 2023 ଆସିଯାଉଛି, ତ ସେଇ ଟାଇମ୍ରେ ଭାଇ ମିନିମମ୍ 2 କ୍ରୋର୍ସ ନେଇକି ଯିବ ଓଡ଼ିଶାରୁ, ମିନିମମ୍ 2 କ୍ରୋର୍ସ ନେଇକି ଯିବ। ଲିଓକୁ ପୁରା ଫୁଲ୍ ସପୋର୍ଟ କରିବା। ତାମିଲନାଡ଼ୁ ଜିନ୍ଦାବାଦ, ଜୟ କଲିଉଡ଼। ଆମର ସବୁ ବଡ଼ ବଡ଼ ଷ୍ଟାର୍ସ ମାନେ ସବୁ କଲିଉଡ଼ରୁ ଆସିଛନ୍ତି। କମଲ ହାସନ ସାର୍ ହୁଅନ୍ତୁ ବା ରଜନୀକାନ୍ତ ସାର୍ ହୁଅନ୍ତୁ, ସମସ୍ତେ ବଡ଼ ବଡ଼ ଷ୍ଟାର। ଜେଲର ଟାଇମ୍ରେ ମୁଁ ଦେଖିଛି ଭାଇ ପୁରା ହାଉସଫୁଲ୍। ଜେଲରକୁ ଏବେ କାଢ଼ି ଦେଇଛନ୍ତି ସୋସ୍, କିନ୍ତୁ ଭାଇ ଜେଲର ଯଦି ଏବେ ବି ଥାନ୍ତା, ପୁରା ହାଉସଫୁଲ୍ ହେଇଥାନ୍ତା। କଲିଉଡ଼କୁ ଭାଇ ବହୁତ ସପୋର୍ଟ କରୁ। କଲିଉଡ଼ର ମୁଭିଜ୍ ଭାଇ ଏବେ ବର୍ତ୍ତମାନ ମୁଁ ଭିଡ଼ିଓ ରେକର୍ଡ଼ କରୁଛି ନା, ଏବେ ମୋ ଆଗରେ ଲ୍ୟାପଟପ୍ଟା ଥୁଆ ହେଇଛି, ମୋ ଆଗରେ ମୁଁ ଦେଖୁଛି ମହାବୀରନ ମୁଭି ଦେଖୁଛି, ଯେଉଁଟା କହିଲେ ଶିବ କାର୍ତ୍ତିକଙ୍କର। ଜୟ କଲିଉଡ଼, ଜୟ ତାମିଲନାଡ଼ୁ, ଜୟ ତାମିଲ ଇଣ୍ଡଷ୍ଟ୍ରି। ଖତରନାକ ଲେଭେଲର ମୁଭି ବନାଉଛନ୍ତି ଭାଇ ତାମିଲନାଡ଼ୁ ଫିଲ୍ମ ଇଣ୍ଡଷ୍ଟ୍ରି। ଜୟ ଲୋକେଶ କନକରାଜ, Thalapathy Vijay, the only superstar of India, pan India superstar Thalapathy Vijay. ଭାଇ जो भी मूवी बनाओ, 250 କୋଟି ପକ୍କା ଥୁଆ, 250 କୋଟି। ଥାଲାପତି ବିଜୟ ବ୍ରୋ, ଥାଲାପତି ବିଜୟ, ଓନ୍ଲି ବିଜୟ, ଥାଲାପତି ବିଜୟ। ତ ଏଇ ଏକ୍ସାଇଟମେଣ୍ଟ ସହିତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ। ଜୟ ଥାଲାପତି ବିଜୟ ରେଡ୍ଡି।